ରାଜ୍ୟରେ ଆଉ 49 ଏନଡିଆରଏଫ ଯବାନ କୋରୋନା ପଜିଟିଭ ଚିହ୍ନଟ। କଟକ ମୁଣ୍ଡଳି ଏନଡିଆରଏଫ କ୍ୟାମ୍ପର 49 ଜଣ ଯବାନ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ବଢ଼ିଛି ଆତଙ୍କ। ଜୁନ୍ 4ରେ କୋଲକାତାରୁ ଅମ୍ଫନ ପୁନରୁଦ୍ଧାର କାର୍ଯ୍ୟ ସାରି ଫେରିବା ପରେ ଏମାନେ ପଜିଟିଭ ଚିହ୍ନଟ ହୋଇଥିଲେ। ଫଳରେ ମୁଣ୍ଡଳି ଏନଡିଆରଏଫ କ୍ୟାମ୍ପରେ ପଜିଟିଭ ସଂଖ୍ୟା 50କୁ ବୃଦ୍ଧି ପାଇଛି। 4 ଦିନ ପୂର୍ବରୁ ଜଣେ ଏନଡିଆରଏଫ ଯବାନ ପଜିଟିଭ ଚିହ୍ନଟ ହୋଇଥିଲେ। କ୍ୟାମ୍ପର 177 ସଦସ୍ୟଙ୍କ ନମୁନା ପରୀକ୍ଷା କରାଯିବା ପରେ ଏହି ସୂଚନା ମିଳିଛି। ରାଜ୍ୟରେ 49 ଏନଡିଆରଏଫ ଯବାନ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ମୁଣ୍ଡଳି ଏନଡିଆରଏଫ କ୍ୟାମ୍ପର 49 ଜଣ ଯବାନ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଆତଙ୍କ ବଢ଼ିଛି। ଏନେଇକି ଅଧିକ ଆଲୋଚନା କରିବା, ଓଏସ୍ଏଫସି ଷଷ୍ଠ ବାଟାଲିୟନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗୋଟେ ଆତଙ୍କ ନିଶ୍ଚିତ ଭାବରେ, କୋଲକାତାରୁ ଅମ୍ଫନ ପୁନରୁଦ୍ଧାର କାର୍ଯ୍ୟ ସାରି ଏମାନେ ଫେରିଲେ ଏବଂ ପରବର୍ତ୍ତୀ ସମୟରେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ନିହାତି ଏବେ ବହୁତ ବଡ଼ ଚିନ୍ତାର କାରଣ ଏବଂ ୟା ପୂର୍ବରୁ ମଧ୍ୟ ଯେତେବେଳେ ବାତ୍ୟା ଅମ୍ଫନର ମୁକାବିଲା ସେମାନେ କରିବାକୁ ଯାଉଥିଲେ, ତା ପୂର୍ବରୁ ଯେଉଁ ଡ୍ରିଲ୍ ହୋଇଥିଲା, ସେ ଡ୍ରିଲ୍ ସମୟରେ ମଧ୍ୟ ଆମେ ମୁଣ୍ଡୁଳିର ଏନ୍ଡିଆର୍ଏଫ୍ର ଥାର୍ଡ ବାଟାଲିୟନକୁ ଯାଇଥିଲୁ ଏବଂ ସେଠାରେ ମଧ୍ୟ ତାଙ୍କର ଡେପୁଟି କମାଣ୍ଡାଣ୍ଟ ସ୍ପଷ୍ଟ କରିଥିଲେ ଯେ ସେମାନେ କରୋନା ଆକ୍ରାନ୍ତ ହେବାର ଆଶଙ୍କା ରହିଛି ଯବାନମାନଙ୍କର ଏବଂ ତେଣୁ ସେଥିପାଇଁ ପୂର୍ବରୁ ହିଁ ପ୍ରସ୍ତୁତି କରାଯାଇଥିଲା, ଯେଉଁଥିପାଇଁ 4 ତାରିଖରେ ଯେତେବେଳେ ପୁରା ଟିମ୍ ସେମାନଙ୍କର ପହଞ୍ଚିଲା, ବିଭିନ୍ନ ୟୁନିଟ୍ ସେମାନଙ୍କର ଆସି ଥାର୍ଡ ବାଟାଲିୟନରେ ପହଞ୍ଚିଲା, ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା, ଅଲଗା କରି ରଖାଗଲା ପୁରା ବାଟାଲିୟନ ଠାରୁ। ଏବଂ ପ୍ରଥମ ଦିନ ଯେତେବେଳେ 4 ତାରିଖରେ ପହଞ୍ଚିଲେ, ତାର ଗୋଟେ ଦିନ ପରେ 5 ତାରିଖରେ ଜଣଙ୍କର ସ୍ୱାବ ନମୁନା ସଂଗ୍ରହ କରାଗଲା ଏବଂ ତାହା ଦୁର୍ଭାଗ୍ୟଜନକ ଭାବେ ପଜିଟିଭ୍ ଆସିଲା। ଏହାର ଗୋଟିଏ ଦିନ ପରେ ପୁରା ୟୁନିଟ୍ର ବର୍ତ୍ତମାନ ପରୀକ୍ଷା କରାଯାଇଛି ଏବଂ ପୁରା ୟୁନିଟ୍ର ପରୀକ୍ଷା କରାଯିବା ପରେ 49 କେସ୍ ବର୍ତ୍ତମାନ ପଜିଟିଭ୍ ଆସିଛି। 49 ଜଣଙ୍କର ଗୋଟିଏ ଦିନରେ ପଜିଟିଭ୍ ଆସିଛି। ଏ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି, କାରଣ ବାକି ଯେଉଁ ଅନ୍ୟମାନେ ଥିଲେ ସେମାନଙ୍କ ହୁଏତ ସଂକ୍ରମଣ ହୋଇଥାଇପାରନ୍ତି ବା ନାହିଁ, ତାର ପରୀକ୍ଷା ମଧ୍ୟ ଆଜି ସଂଗ୍ରହ କରାଯିବ, ତାଙ୍କର ସ୍ୱାବ ସଂଗ୍ରହ କରାଯିବ। ସବୁଠୁ ବଡ଼ ଚିନ୍ତା କାରଣ ବର୍ତ୍ତମାନ ହେଉଛି ଓଏସ୍ଏପି ଏବଂ ଓଡ୍ରାଫ୍କୁ ନେଇକି, କାରଣ ଓଏସ୍ଏପି ର ଯବାନ ସେମାନେ ମଧ୍ୟ ଯାଇଥିଲେ ପଶ୍ଚିମବଙ୍ଗ ଏବଂ ଏମାନଙ୍କ ସଂଖ୍ୟା ଥିଲା 270 ଯଦି ଓଏସ୍ଏପି ଓଡ୍ରାଫ୍ର କହିବା, ଏବଂ ଯଦି ଫାୟାର ବ୍ରିଗେଡ୍ର କହିବା 372 ଜଣ ଯବାନ ସେଠି ମଧ୍ୟ ଅଗ୍ନିଶମ ବିଭାଗରେ ମଧ୍ୟ ଯାଇଥିଲେ। ଓଏସ୍ଏପି ସିକ୍ସ ବାଟାଲିୟନ ଆମେ ଅଛୁ ଏବେ। ଆଉ କିଛି ସମୟ ପରେ ଯେଉଁ କରୋନା ପରୀକ୍ଷା ଏମାନଙ୍କର କରାଯିବ, ସିଡିଏମ୍ଓ ଅଫିସରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏଠାରେ ପହଞ୍ଚିବ ଏବଂ ଏଇଟା ହେଉଛି କଟକର ମୁଖ୍ୟ କାର୍ଯ୍ୟାଳୟ, କଟକ ନୁହେଁ ଆମେ କହିବା ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟ, ମେନ୍ ୟୁନିଟ୍ ଯାହାକୁ କହନ୍ତି ଓଡ୍ରାଫ୍ର। ଏବଂ ଏଠି ଓଡ୍ରାଫ୍ର ମେନ୍ ୟୁନିଟ୍ର ବା ଫାଷ୍ଟ ୟୁନିଟ୍ର 70 ଜଣ ଯବାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ଯେଉଁ ଓଏସ୍ଏପିର ହସ୍ପିଟାଲ ରହିଛି, ହସ୍ପିଟାଲ ସାଇଡ୍ରେ ଗୋଟେ ବହୁତ ବଡ଼ ରୁମ୍ ଦୁଇଟା ନିଆଯାଇଛି ଏବଂ ସେଇଠି ହିଁ 70 ଜଣଙ୍କୁ ଅଲଗା ଅଲଗା କରି ରଖାଯାଇଛି। ଏହା ସହିତ ରାଜ୍ୟର ଅନ୍ୟ ସ୍ଥାନରେ ଯେଉଁଠି ଯେଉଁଠି ବି ସବୁ ଓଡ୍ରାଫ୍ର ୟୁନିଟ୍ ରହିଛି ବିଭିନ୍ନ ଜିଲ୍ଲାରେ, ସମସ୍ତଙ୍କୁ ବର୍ତ୍ତମାନ ଯେଉଁମାନେ ଯାଇଥିଲେ ପଶ୍ଚିମବଙ୍ଗ, ସେଠି ମଧ୍ୟ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି। କେବଳ ଏଇ ଓଡ୍ରାଫ୍ କଥା ନୁହେଁ, ଯଦି ଆମେ ଅଗ୍ନିଶମ ବିଭାଗ କଥା କହିବା, ଅଗ୍ନିଶମ ବିଭାଗର ମଧ୍ୟ 372 ଜଣ ଯବାନ ସେମାନେ ଯାଇଥିଲେ ପଶ୍ଚିମବଙ୍ଗ ଏବଂ ସେମାନେ ମଧ୍ୟ ଫେରିଛନ୍ତି, ଯାହା ଆମେ ଆଲୋଚନା କରିଥିଲୁ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ। ଗତକାଲି ପାଖାପାଖି 100 ଜଣଙ୍କର ସ୍ୱାବ ସଂଗ୍ରହ ହୋଇସାରିଛି ଏବଂ ଆଜି ବାକି ଅନ୍ୟମାନଙ୍କର ସ୍ୱାବ ସଂଗ୍ରହ କରାଯିବ। ଗତକାଲି ସଂଗ୍ରହିତ ହୋଇଥିବା ସ୍ୱାବର ରିପୋର୍ଟ ବା ନମୁନା ରିପୋର୍ଟ ଆଜି ଅଗ୍ନିଶମ ବିଭାଗର ହସ୍ତଗତ ହେବ ଏବଂ କୌଣସି ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ଅଛି ଏବଂ ଓଡ୍ରାଫ୍ ମଧ୍ୟ ପ୍ରସ୍ତୁତ ଅଛି। ଓଡ୍ରାଫ୍ର କମାଣ୍ଡାଣ୍ଟ ଏକଥା ସ୍ପଷ୍ଟ କରିଛନ୍ତି ଏବଂ ଅଗ୍ନିଶମ ବିଭାଗର ସିଏଫ୍ଓ ମଧ୍ୟ ସ୍ପଷ୍ଟ କରିଛନ୍ତି। ସବୁଠୁ ବଡ଼ କଥା ରହିଲା ବନ୍ଦିତା, ଆମେ ଯଦି ପୁଣି ଥରେ ଏନ୍ଡିଆର୍ଏଫ୍କୁ ଫେରିବା, ଏଇ କଥା ଜଣାପଡ଼ିବା ପରେ ଏନ୍ଡିଆର୍ଏଫ୍ର ଡେପୁଟି କମାଣ୍ଡାଣ୍ଟ ଏ କେ ପଟ୍ଟନାୟକ ଯିଏକି ଅଛନ୍ତି ମୁଣ୍ଡୁଳିରେ, ତାଙ୍କ ସହିତ ଆମେ ଫୋନ୍ ଯୋଗେ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ ଭାବେ କହିଥିଲେ, ଜଣେ ଯବାନର ଭାଷା ତାଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ଯେ ପରିସ୍ଥିତି ଯାହା ବି ଆସୁଛି ଆମକୁ ତାକୁ ସାମ୍ନା କରିବାକୁ ପଡ଼ିବ, ଆମେ ବିଲକୁଲ ଭୟଭୀତ ନୁହଁ କିମ୍ବା ଆମର କୌଣସି ଯବାନ ଭୟଭୀତ ନୁହନ୍ତି। ତେଣୁ ଯଦି ଏଇଭଳି ଭାବରେ ମନୋବୃତ୍ତି ନିହାତି ଏବେ ଯବାନଙ୍କ ଠାରୁ ଆଶା ମଧ୍ୟ କରାଯାଉଛି, ମୁକାବିଲା କରାଯିବ, ଡାକ୍ତରମାନେ ତାଙ୍କ କାମ କରିବେ ଏବଂ ଔଷଧ ମଧ୍ୟ ଦେବେ। ତେଣୁ ନିହାତି ଭାବେ ଯବାନମାନେ କୌଣସି ମୁହୂର୍ତ୍ତରେ କହିବା ଯେ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଯବାନମାନେ ପଛଘୁଞ୍ଚା ଦେବେ ନାହିଁ ବା ସେମାନଙ୍କର ମନୋବଳ ମଧ୍ୟ କମ୍ ହୋଇନାହିଁ କିମ୍ବା ହେବାର ସମ୍ଭାବନା ମଧ୍ୟ ନାହିଁ, ଯାହା ତିନିଟି ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ନିର୍ଯାସ ବାହାରିଛି। ବନ୍ଦିତା।
ଆଚ୍ଛା ନଭେଶ, ବର୍ତ୍ତମାନ କ୍ୟାମ୍ପର 177 ସଦସ୍ୟଙ୍କର ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 3 ଦିନ ତଳେ ଜଣଙ୍କର ପଜିଟିଭ ଆସିଥିଲା ଏବଂ ବର୍ତ୍ତମାନ 49ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏନଡିଆରଏଫ ଯବାନଙ୍କ ମଧ୍ୟରୁ। ପରବର୍ତ୍ତୀ ସମୟରେ ବାକି ଯେତିକି ୟୁନିଟ୍ ରହିଲେ, ଆପଣ ଯେମିତି କହୁଥିଲେ ଓଡ୍ରାଫ ୟୁନିଟ୍ ହୁଅନ୍ତୁ, ଅଗ୍ନିଶମ ବିଭାଗର ୟୁନିଟ୍ ହୁଅନ୍ତୁ, ଏ ସମସ୍ତଙ୍କର ମଧ୍ୟ ସ୍ୱାବ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ତେବେ ଏବେ ସମସ୍ତଙ୍କୁ, ଯେତିକି ଜଣ ଯାଇଥିଲେ କୋଲକାତା, ସମସ୍ତଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନରେ?
ବିଲକୁଲ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି। ଯଦି କୋଲକାତା ଫେରନ୍ତା ପ୍ରଥମେ ଆମେ ଏନ୍ଡିଆର୍ଏଫ୍ରୁ ଆରମ୍ଭ କରିବା, ଏନ୍ଡିଆର୍ଏଫ୍ର 273 ଜଣ ଯବାନ ପଶ୍ଚିମବଙ୍ଗରୁ ଫେରିଥିଲେ। ସେଭଳି ଭାବରେ ଯଦି ଓଡ୍ରାଫର କଥା କହିବା, ଓଡ୍ରାଫର 270 ଜଣ ଯବାନ ଫେରିଛନ୍ତି ପଶ୍ଚିମବଙ୍ଗରୁ। ଏବଂ ଯଦି ଆମେ ଫାୟାର ବ୍ରିଗେଡ୍ କଥା କହିବା, ତେବେ 372 ଜଣ ଯବାନ ଫାୟାର ବ୍ରିଗେଡ୍ ଅର୍ଥାତ୍ ଅଗ୍ନିଶମ ବିଭାଗର ଫେରିଛନ୍ତି। ତେଣୁ ଲମ୍ବା ସମୟ ଧରି ଏମାନଙ୍କର ପରୀକ୍ଷା ନିରୀକ୍ଷା କରାଯିବ, କାରଣ ପାଖାପାଖି 800ରୁ ଉର୍ଦ୍ଧ୍ୱ ଯବାନଙ୍କର ପରୀକ୍ଷା ବର୍ତ୍ତମାନ କରାଯାଉଛି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର। ପ୍ରଥମ ପର୍ଯ୍ୟାୟରେ ତ ଏନ୍ଡିଆର୍ଏଫ୍ର ରିପୋର୍ଟ ଆସିଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେଭଳି ଭାବେ ଯଦି ଆମେ ଅଗ୍ନିଶମ ବିଭାଗ କଥା କହିବା,
କର୍ମଚାରୀମାନେ ରହିଲେ ସେମାନଙ୍କ ସ୍ୱାବ ସଂଗ୍ରହ କେତେ ସୁଦ୍ଧା କରାଯିବ, କିଛି ସୂଚନା ଅଛି କି?
ବିଲକୁଲ ଦେଖନ୍ତୁ, ଏନ୍ଡିଆର୍ଏଫ୍ର ସ୍ୱାବ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି, ଅଗ୍ନିଶମ ବିଭାଗର ସ୍ୱାବ ସଂଗ୍ରହ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଗତକାଲି ରାତି ସୁଦ୍ଧା ପାଖାପାଖି 100 ଜଣଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ଓଡ୍ରାଫର ତାଙ୍କ ସ୍କ୍ରିନିଂ ସରିଯାଇଛି। ଗତକାଲି ଓଡ୍ରାଫର ଯେଉଁ ମେନ୍ ୟୁନିଟ୍ ରହିଛି, ମେନ୍ ୟୁନିଟ୍ରେ ଆସିକି ପହଞ୍ଚିଥିଲେ ଡାକ୍ତର ଟିମ୍ ଏବଂ ଯେଉଁ 70 ଜଣ ଅଛନ୍ତି କ୍ୱାରେଣ୍ଟାଇନ୍ରେ ଏଇଠି ମେନ୍ ୟୁନିଟ୍ରେ, ସେମାନଙ୍କର ସ୍କ୍ରିନିଂ ସରିଯାଇଛି। ଆଜି ସେମାନଙ୍କର ସ୍ୱାବ ନମୁନା ସଂଗ୍ରହ ହେବ ଏବଂ ସ୍ୱତନ୍ତ୍ର ଗାଡ଼ିରେ ସିଡିଏମ୍ଙ୍କର କାର୍ଯ୍ୟାଳୟରୁ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ 3ଟି ଗାଡ଼ିରେ ବ୍ୟବସ୍ଥା କରାଯାଇଛି। 3ଟି ଗାଡ଼ି ପର୍ଯ୍ୟାୟକ୍ରମେ ଏଠାକୁ ଆସିବ ଏବଂ ନିର୍ଦ୍ଦିଷ୍ଟ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ମଧ୍ୟରେ ରହି ଜଣ ଜଣ କରି ସ୍ୱାବ ସଂଗ୍ରହ କରାଯିବ। ତେଣୁ ନିହାତି ଭାବେ ଚିନ୍ତା ତ ବଢ଼ିବ ଏବଂ ଚିନ୍ତା ପ୍ରକଟ କରିବାର ସମୟ ମଧ୍ୟ ଏଇଟା, କିନ୍ତୁ ଭୟ ଏବଂ ଆତଙ୍କିତ ହେବାର କୌଣସି କାରଣ ମଧ୍ୟ ନାହିଁ, ଯାହା ଓଡ୍ରାଫର କମାଣ୍ଡାଣ୍ଟଙ୍କ ସହ ଆଲୋଚନା କରିଥିଲୁ, ସେ ସୂଚନା ଦେଇଛନ୍ତି। ତେଣୁ ଏକଥାକୁ ପୂର୍ବରୁ ମଧ୍ୟ ସମସ୍ତେ ଅନୁଭବ କରିଥିଲେ, ଯବାନଙ୍କ ଠାରୁ ଆରମ୍ଭ କରି କମାଣ୍ଡାଣ୍ଟଙ୍କ ପର୍ଯ୍ୟନ୍ତ, ଯେ କଲିକତା ବା ପଶ୍ଚିମବଙ୍ଗ ଯେହେତୁ ଇନଫେକ୍ସନ୍ ସେଠି ଅଧିକା ରହିଛି, କାରଣ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଆମେ ଦେଖିଛୁ ରାଜ୍ୟରେ ଗତ ମାସରେ କିଭଳି ଭାବରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା, କରୋନା ଆକ୍ରାନ୍ତ ସଂଖ୍ୟା ହଠାତ୍ ବଢ଼ିଯାଇଥିଲା। ତେଣୁ ସେ ଯେଉଁ ଜାଗାକୁ ଯାଉଛନ୍ତି ସେଠି କରୋନାର ସଂକ୍ରମଣର ଆଶଙ୍କା ଅନେକ ରହିଛି। ତଥାପି ପ୍ରିକସନ୍ ତ ନେଲେ, ଆମେ ଯାହା ଫଟୋରେ ମଧ୍ୟ ଦେଖୁଛୁ ଯେ ସମସ୍ତେ ମାସ୍କ ପିନ୍ଧିକି ସେଠି ଉଦ୍ଧାର କାର୍ଯ୍ୟ କରିଛନ୍ତି, ଗଛ କଟେଇ କାର୍ଯ୍ୟ କରିଛନ୍ତି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ କାଟିଛନ୍ତି। କିନ୍ତୁ ଏତେ ସତର୍କତା ପରେ ମଧ୍ୟ ଯଦି ବେଶୀ ଇନଫେକ୍ଟେଡ୍ ଜାଗାକୁ କେହି ଯାଉଛନ୍ତି, ତେବେ କୌଣସି ନା କୌଣସି ବାଟରେ ଇନଫେକ୍ସନ୍ ବ୍ୟାପିବାର ଆଶଙ୍କା ରହୁଛି। ତେବେ ଏଇଠି କେବଳ
ନିଶ୍ଚିତ ଭାବରେ ଏବଂ ଆଶଙ୍କା ମଧ୍ୟ ରହୁଛି କି ହୁଏତ ଆଉ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇପାରନ୍ତି ଏ କର୍ମଚାରୀଙ୍କ ଭିତରୁ ଏବଂ ସମସ୍ତଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ଯେଉଁମାନେ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି।